ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଧାମନଗର ଥାନା ଚୂଡ଼ାକୁଟି ମେଳନରେ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଡିଜେକୁ ବିରୋଧ କରି ପୋଲିସ-ଜନତା ମଧ୍ୟରେ ସଂଘର୍ଷ ହୋଇଛି। 15ରୁ ଅଧିକ ଆହତ ହୋଇଥିବା ବେଳେ ଦୁଇଟି ଡିଜେ ଗାଡ଼ି ଭଙ୍ଗାରୁଜା କରିଛି ପୋଲିସ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଖବର ସଂଗ୍ରହ ବେଳେ କ୍ୟାମେରା ଏବଂ ମୋବାଇଲ ପୋଲିସ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଯେଉଁଭଳି ଭାବରେ ତୁମୁଳ କାଣ୍ଡ ହେଲା, ପ୍ରକୃତରେ କାହିଁକି ଏମିତି ଘଟଣା ଘଟିଲା?
ଦେଖନ୍ତୁ, ପ୍ରଥମ କଥା ହଉଛି ଭଦ୍ରକ ଜିଲ୍ଲାରେ ପୁରା ଡିଜେ ବନ୍ଦ ହୋଇଥିଲା। ଡିଜେ ବନ୍ଦ ହେଲା ପରେ ମଧ୍ୟ ଧାମନଗର ପୋଲିସ ସଲାସୁତୁରା କରି ଏଠାରେ ଡିଜେ ଚଲେଇଥିଲା। କିନ୍ତୁ ଯେ ଅଛନ୍ତି ଧାମନଗର ଥାନା ଅଧିକାରୀ, ସେ ବର୍ତ୍ତମାନ ଅଛନ୍ତି, ଛୁଟିରେ ଅଛନ୍ତି। ଛୁଟିରେ ପରେ ଥିଲେ ମଧ୍ୟ ଏଠାରେ ବର୍ତ୍ତମାନ ଯୋଉ ବର୍ତ୍ତମାନ ରାଜନୈତିକ ପାଣିପାଗ ଅଛି, ତାହାକୁ ଲକ୍ଷ୍ୟ କରି ଏଠାରେ ଡିଜେ ପରମିଶନ କେମିତି ଦେଲେ ଏବଂ ଡିଜେରେ ଏତେ ବଡ ସାଉଣ୍ଡ ଆସିଲା କେମିତି, ଯାହାକୁ ନେଇ ପୋଲିସ ଏବଂ ଜନସାଧାରଣ ମଧ୍ୟରେ ପୁରା ହାତାହାତି ହୋଇଥିଲେ। ହାତାହାତି ଫଳସ୍ୱରୂପ ପୋଲିସ କଣ କରୁଥିଲା ନା ପୁରା ଜନସାଧାରଣଙ୍କ ଉପରେ ଲାଠିଚାର୍ଜ କରୁଥିଲା। ଲାଠିଚାର୍ଜ ଫଳରେ 15ରୁ ଅଧିକ ଆହତ ହୋଇଥିଲେ ଏବଂ ଦୁଇଟି ଡିଜେ ଗାଡି ମଧ୍ୟ ଭଙ୍ଗାରୁଜା ହେଇଥିଲା। ସବୁଠୁ ବଡ ଦୁଃଖର କଥା ହଉଛି, ଗଣମାଧ୍ୟମର କାମ ହେଲା ଖବର ସଂଗ୍ରହ କରିବା। ଖବର ସଂଗ୍ରହ ବେଳେ ଆମ ନ୍ୟୁଜ 18ର ଆମେ ସୁଟିଂ କଲାବେଳେ ଆମର କ୍ୟାମେରା ଛଡେଇ ନେଇଥିଲେ ଏବଂ ମୋବାଇଲ ଛଡେଇ ନେଇଥିଲେ। ପୋଲିସ ନିଜର ଦୋଷ ଦୁର୍ବଳତା ଲୁଚିବା ବଦଳରେ ସେ ଆମର କ୍ୟାମେରା ଛଡେଇ ନେଇଥିଲା ଏବଂ ଘଟଣାକୁ ପ୍ରକାଶ ନ କହିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଦୁଃଖ କଥା ହଉଛି ଯେ ବର୍ତ୍ତମାନ ସମୟରେ ଜିଲ୍ଲାରେ ଡିଜେ ବନ୍ଦ ଥିଲାବେଳେ ଏମାନେ ଯୋଉ ସ୍ଥାନୀୟ ଲୋକମାନେ ଡିଜେ ଆଣିଲେ କୋଉଠୁ ଏବଂ ପୋଲିସର କାହିଁକି ପରମିଶନ ନେଲାନି? ଯଦି ଡିଜେ ବାଜୁଥିଲା ବା ମେଲଣ ହଉଥିଲା, ସେତେବେଳେ ପୋଲିସର ମାଜିଷ୍ଟ୍ରେଟ ଦାୟିତ୍ୱରେ କିଏ ଥିଲା ଏବଂ କୋଉ ଥାନା ଅଧିକାରୀ ଚାର୍ଜ ଥିଲେ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୁରା ଉତ୍ତେଜନା ଲାଗି ରହିଛି। ରାସ୍ତା ରୋକ ମଧ୍ୟ ହୋଇଛି। ଲୋକ ତାର ରାସ୍ତା ରୋକ କରୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ପହଞ୍ଚନ୍ତି ଆସିକି, ସବୁ ନିଜେ ସବକଲେକ୍ଟର ପହଞ୍ଚନ୍ତି, ତହସିଲଦାର ପହଞ୍ଚନ୍ତି। ତେବେ ତାପରେ ତଦନ୍ତ ଚାଲିଛି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଏବେ ବି ରାସ୍ତାରୋକ ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ରାସ୍ତାରୋକ ମାନେ ଅଦ୍ୟାବଧି ଚାଲୁ ରହିଛି ଏବଂ ଲୋକଙ୍କର କହିବା କଥା ହେଲା ଯେ ଯଦି ଡିଜେ ବନ୍ଦ ଥିଲା ତ ପୂର୍ବରୁ ବନ୍ଦ କରିଥାନ୍ତେ। ତ ହଠାତ୍ ଡିଜେ ବନ୍ଦ ପୁରା ମେଲଣ ମଝିରେ ପଶିଥିଲା ଏବଂ ମେଲଣ ଶେଷ ପର୍ଯ୍ୟାୟ ଥିଲା। ଶେଷ ପର୍ଯ୍ୟାୟରେ ପୋଲିସ ପହଞ୍ଚିଥିଲା, ଡିଜେକୁ ବ୍ୟାନ୍ କରିଥିଲା। ତେବେ କାହା ସବୁଠୁ ଏଠି ବଡ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ମେଲଣ ବେଳେ ମାଜିଷ୍ଟ୍ରେଟ ଦାୟିତ୍ୱରେ କିଏ ଥିଲେ, କୋଉ ଥାନା ଅଧିକାରୀ ଚାର୍ଜ ଥିଲେ, ତାହାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକିନା ଡିଜେ ବାଜୁଥିଲା ବେଳେ କାହିଁ ଅଟକେଇଲେ, ଆରମ୍ଭରୁ କାହିଁ ଅଟକେଇଲେନି, ଡିଜେ ମେଲଣ ସରିଲା ବେଳେ କାହିଁ ଅଟକେଇଲେ, ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ପୋଲିସ ଉପରେ। ଏବଂ ସବୁଠୁ ବଡ କଥା ହଉଛି, ଆମେ ତ ଖବର ସଂଗ୍ରହ କରିବା ପାଇଁ ଆସିଥିଲୁ, ପ୍ରଥମେ ପୋଲିସ ଆମ ସହିତ ଦୁର୍ବ୍ୟବହାର କରିଥିଲା ଏବଂ କହିଥିଲା ଆପଣ କାହିଁକି ନ୍ୟୁଜ କଭର କରୁଛନ୍ତି, ଏ ନ୍ୟୁଜଟା ନ୍ୟୁଜ କଭର କରନ୍ତୁନି। ତାପରେ ସେ ଆମର କ୍ୟାମେରା ଛଡେଇ ନେଇଥିଲା, ମୋବାଇଲ ଛଡେଇ ନେଇଥିଲା। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଯେମିତି ଆପଣ କହୁଛନ୍ତି ସାମ୍ବାଦିକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ପୋଲିସ ଅଧିକାରୀ, ଯଦି କହିବା ଦୁଇଟି ଡିଜେ ଗାଡ଼ି ଭଙ୍ଗାରୁଜା କରାଯାଇଛି ଏବଂ ପୋଲିସ ଭାଙ୍ଗିଛି ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଆଉ କ'ଣ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା?
ସ୍ଥାନ ବାସିନ୍ଦା କହିଥିଲା ପୋଲିସ ତାଙ୍କ ଉପରେ ପୁରା ଲାଠିଚାର୍ଜ କରିଥିଲା ଏବଂ ଏଥିରେ 10ରୁ 15 ଜଣ ଆହତ ହୋଇଛନ୍ତି। ଦୁଇ ତିନି ଜଣ ମଧ୍ୟ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରହିଛନ୍ତି। ଏବଂ ଘଟଣାସ୍ଥଳରେ ଆପଣ ଯଦି ଭିଜୁଆଲ ଦେଖିବେ, ପୋଲିସ ପୁରା ଡିଜେ ଗାଡିରୁ ଆଣିକି ପୁରା ସମସ୍ତ ପାର୍ଟ ଭାଙ୍ଗୁଛି ଏବଂ ଲୋକଙ୍କ ଉପରେ ଅକଥନୀୟ ପୁରା ପିଟାପିଟି କରୁଛି, ଯାହାଫଳରେ କାହାର ମୁଣ୍ଡ ଫାଟିଛି, କାହାର ହାତ ଫାଟିଛି। ତେଣୁ ପୋଲିସ ନିଜର ଦୋଷ ଦୁର୍ବଳତା ଲୁଚିବାକୁ ଯାଇକି ଏଭଳି ଆକ୍ସନ ନେଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଯୋଉ ପ୍ରକାର ରାଜନୈତିକ ପାଣିପାଗ ରହିଛି, ତ ଏଇ ସମୟରେ ଯଦି ଆମେ ଦେଖିବା ଧାମନଗର ନିହାତି ଟେନସନ ରହିଛି। ଟେନସନ ସମୟରେ ପୁରା ମେଲଣ ଚାଲିଛି, ମେଲଣ ସମୟରେ କାହିଁକି କୌଣସି ମାନେ ମାଜିଷ୍ଟ୍ରେଟ ଚାର୍ଜ ରହିଲେନି ଏବଂ ଥାନା ଅଧିକାରୀ ରହିଲେନି, ଯାହାଫଳରେ ଏଭଳି ଘଟଣା।
ପାର୍ଥସାରଥୀ, ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ମେଳନ ପାଇଁ ପୋଲିସର ସହାୟତା ଦରକାର, ପୋଲିସ ପାଖରେ ଇନଫର୍ମେସନ ରହିବା ଦରକାର, କିନ୍ତୁ କୋଉଠି ନା କେଉଁଠି ଯୋଗସୂତ୍ର ଅଭାବ ରହିନି କି?
ଦେଖନ୍ତୁ, ଧାମନଗର ପୋଲିସର ଯୋଗସୂତ୍ର ଅଭାବ ନିହାତି ରଖିଛି। କାହିଁକିନା ଯଦି ଡିଜେ ବନ୍ଦ ଥିଲା, ଡିଜେକୁ କାହିଁକି ପୋଲିସ ପରମିଶନ ଦେଇଥିଲା? ଯଦି ଡିଜେ ଆରମ୍ଭରୁ ଯଦି ପୋଲିସ ବନ୍ଦ କରିଦିଅନ୍ତା, ବୋଧ ହୁଏ ଏଭଳି ଘଟଣା ଘଟିନଥାନ୍ତା। ପୋଲିସର ମାନେ ପରୋକ୍ଷ ଏଥିରେ ନିହାତି ଡିଜେ ବାଜିଥିଲା, ଯାହାଫଳରେ ଏଭଳି ଘଟଣା ଘଟିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଯାହା ସୂଚନା ଦେଉଥିଲେ, ଯେଭଳି ଭାବରେ ଭଦ୍ରକ ଧାମନଗର ଥାନା ଚୂଡ଼ାକୁଟି ମେଳନରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବରେ ପୋଲିସ ଆଉ ଜନତା ମଧ୍ୟରେ ସଂଘର୍ଷ ହୋଇଛି। 15ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଦୁଇଟି ଡିଜେ ଗାଡ଼ିକୁ ଭଙ୍ଗାରୁଜା କରିଛି ପୋଲିସ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ପୋଲିସ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହେଉଛି। ଯାହା ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ପୋଲିସ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଯଦି କହିବା, ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ତାଙ୍କ କ୍ୟାମେରା ଏବଂ ମୋବାଇଲକୁ ମଧ୍ୟ ପୋଲିସ ଛଡ଼େଇ ନେଇଥିବା ଅଭିଯୋଗ ହୋଇଛି।